ନେପାଳରେ କାହିଁକି ଜଳ ତାଣ୍ଡବ? ନେପାଳରେ ପ୍ରଳୟଙ୍କରୀ ବନ୍ୟା। ଅଚାନକ ବନ୍ୟା ମାଡ଼ି ଆସିବାରୁ ନେପାଳ ଏବଂ ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଭାସି ଯାଇଛି ଘର, ରାସ୍ତା ଓ ପୋଲ ସବୁକିଛି। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ନିଖୋଜ। ଏପଟେ ବନ୍ୟାରେ 105 ଭାରତୀୟ ନିଖୋଜ ଅଛନ୍ତି। ମାନସରୋବର ଯାତ୍ରାରେ ଯାଇଥିବା ଅଧିକାଂଶ ତୀର୍ଥଯାତ୍ରୀ ଏଥିରେ ଥିବା ଜଣାପଡ଼ିଛି। ଏଯାଏଁ ସମୁଦାୟ 384 ଜଣ ପର୍ଯ୍ୟଟକ ନିଖୋଜ ଥିବା ସୂଚନା ଦେଇଛି ନେପାଳ ପର୍ଯ୍ୟଟନ ବୋର୍ଡ। ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ନେପାଳର ରସୁଆ ଜିଲ୍ଲା ଓ ଚୀନର ତିବ୍ବତ ସୀମାରେ ହୋଇଥିବା ଭୟଙ୍କର ଆକସ୍ମିକ ବନ୍ୟାର ପ୍ରକୃତ କାରଣକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଭୋଟେକୋଶି ନଦୀରେ ହଠାତ୍ ବିପୁଳ ପରିମାଣର ପାଣି ଆସିଥିଲା। ଏହି ପାଣି ପରେ ତ୍ରିଶୂଳୀ ନଦୀକୁ ପ୍ରବେଶ କରିଥିଲା। ତିବ୍ବତର ଉଚ୍ଚ ହିମାଳୟ ଅଞ୍ଚଳରେ ଚୀନ କରିଥିବା ବ୍ୟାପକ ନିର୍ମାଣ, ପାହାଡ଼ କାଟି ବସତି ଓ ସୀମା ଭିତ୍ତିଭୂମି ନିର୍ମାଣ ଯୋଗୁଁ ପରିବେଶର ସନ୍ତୁଳନ ବିଗିଡ଼ିଛି। ତାହା ଆଜିର ବନ୍ୟା ପଛରେ ଏକ କାରଣ ହୋଇପାରେ। ବିଶେଷଜ୍ଞଙ୍କ ପ୍ରାଥମିକ ଆକଳନ ଅନୁସାରେ ବରଫ ଓ ପଥରର ଏକ ବିଶାଳ ହିମସ୍ଖଳନ ନଦୀକୁ ଅସ୍ଥାୟୀ ଭାବେ ଅବରୋଧ କରିଥାଇପାରେ। ହିମବାହ ହ୍ରଦରୁ ପାଣି ଆସିବା ସମ୍ଭାବନାକୁ ମଧ୍ୟ ଯାଞ୍ଚ କରାଯାଉଛି। ହିମସ୍ଖଳନ, ଭୂକମ୍ପ ନା ହିମବାହ ଜନିତ ବନ୍ୟା, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜିଓ କେମିଷ୍ଟ ପ୍ରଫେସର ଡକ୍ଟର ଜ୍ଞାନରଞ୍ଜନ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8କୁ। ଇଏ ନେପାଳରେ ଯେଉଁ ଜଳ ତାଣ୍ଡବ, ଯେଉଁ ପ୍ରକୃତିର ଯେଉଁ ତାଣ୍ଡବ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଅଚାନକ ବନ୍ୟାରେ ଘର, ରାସ୍ତା, ପୋଲ ସବୁ କ୍ଷତିଗ୍ରସ୍ତ, 70ରୁ ଅଧିକ ଲୋକଙ୍କର ମୃତ୍ୟୁ, ଶତାଧିକ ନିଖୋଜ, ଇଏ ଯେଉଁ ତାଣ୍ଡବ, ୟା ପଛର ପ୍ରକୃତ କାରଣ କ'ଣ ବୋଲି କୁହାଯାଇପାରେ ଡକ୍ଟର ତ୍ରିପାଠୀ? କାରଣର ବର୍ତ୍ତମାନ ଖୋଜା ଚାଲିଛି, ଯାଞ୍ଚ ଚାଲିଛି। ୟା ପଛର କାରଣ କ'ଣ ହୋଇଥାଇପାରେ? ହିମସ୍ଖଳନ ବା ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍, କ'ଣ ହୋଇଥାଇପାରେ ୟା କାରଣ?
ଯାହା ପ୍ରାଥମିକ ସୂଚନା ମିଳୁଛି, ଏଇ ବିରାଟକାୟ ଫ୍ଲାସ୍ ଫ୍ଲଡ୍ ଯେଉଁ ହେଇଛି, ତାର ମୁଖ୍ୟ କାରଣ ବୋଧହୁଏ ହିମସ୍ଖଳନ। ଏଇଟା ଦେଖିବାକୁ ମିଳିଛି, ଯେମିତି ଆପଣ ଠିକ ରୂପେ କହିଲେ, ଭୋଟେକାଶୀ ନଦୀର ଗୋଟେ ଟ୍ରିବ୍ୟୁଟରୀ, ମାନେ ଛୋଟ ନଦୀରେ ସେ ବ୍ଲକ୍ ଯେହେତୁ ବହୁତ ପରିମାଣର ପଥର, ସେଡିମେଣ୍ଟ ଏସବୁ ଆସି ସେ ପାଣିକୁ ବ୍ଲକ୍ କରିଦେଇଥିଲା। କିଛି ସମୟ ପରେ ଯେତେବେଳେ ପାଣିର ସ୍ରୋତଟା ବହୁତ ହେଭି ହେଇଗଲା, କାହିଁ ମାନେ ଯେଉଁ ରିଜନର ଆମେ ଯେଉଁ ଏରିଆ କଥା ଆମେ କହୁଛନ୍ତି, ସେଗୁଡ଼ା ପ୍ରାୟ 5000 6000 ମିଟର ଏଲିଭେସନ୍ ଅଛନ୍ତି, ପୁରା ପ୍ରପର ହିମାଲୟାନ ମାଉଣ୍ଟେନ ଉପରେ ଯେହେତୁ ଏଗୁଡ଼ାକ ଅବସ୍ଥାପିତ, ବହୁତ ପରିମାଣର ପାଣି ଆସିବା ଫଳରେ ତାର ଷ୍ଟ୍ରିମ୍ ପାୱାରକୁ କଣ୍ଟ୍ରୋଲ ନ କରି ସେଇଟା ଫ୍ଲଡ୍ ହେଇଯାଇଛି। ଏବଂ ଏଇ ଭୋଟେକୋଶି ଯେହେତୁ ତ୍ରିଶୂଳୀର ଗୋଟେ ଶାଖା ନଦୀ ଆଉ ତ୍ରିଶୂଳୀ ଯେହେତୁ ଗଣ୍ଡକର ଗୋଟେ ଶାଖା ନଦୀ, ତ ଧୀରେ ଧୀରେ ଏଇଟା ଇଣ୍ଡିଆ ପଟେ ମଧ୍ୟ ପାଣିର ପରିମାଣ ବଢ଼ିବ। କିନ୍ତୁ ଯୋଉ ଡ୍ୟାମେଜ ହେଇଛି, ସେଇଟା ବହୁତ ପରିମାଣରେ ଏ ଅପର ଭୋଟେକାଶୀରେ ହେଇଛି। ଆଉ ପ୍ରାଥମିକ ସୂଚନା ଯାହା ମିଳୁଛି, ସେଇଟା ମୁଖ୍ୟତଃ ଆଇସ୍ ଆଭାଲାଞ୍ଚ ଯୋଉ ହବା ଫଳରେ ପାଣିକୁ କିଛି ସମୟ ପର୍ଯ୍ୟନ୍ତ ଅଟକେଇ ରଖିଲା। ଆଉ ଯେତେବେଳେ ପାଣିର ସ୍ରୋତ ବହୁତ ବଢ଼ିଗଲା, କାହିଁ ମାନେ ଏଇଟା ବହୁତ ଏଲିଭେସନ ବହୁତ ଥିବା ଯୋଗୁଁ ସଡନ ପାଣିଟା ଚାଲିଗଲା, ଏ ଡ୍ୟାମେଜ କାଫି ସିଗ୍ନିଫିକେଣ୍ଟ ହେଇଛି।
ଡକ୍ଟର ତ୍ରିପାଠୀ, ଏ ଯୋଉ ବନ୍ୟା କୁହାଯାଉଛି ଯେ ଫ୍ଲାଶ ଫ୍ଲଡ୍ କୁହାଯାଉଛି, ଇଏ ନର୍ମାଲ ବନ୍ୟାଠୁ ଇଏ ଡିଫରେଣ୍ଟ। ଯୋଉ ଫ୍ଲାଶ ଫ୍ଲଡ୍ ସ୍ଥିତି, ଯେମିତି ଆପଣ କହିଲେ, ଅଚାନକ ପାଣି ଆସିଲା ଏବଂ ତା ସହିତ ଯେଉଁଭଳି ଭାବରେ ମାଟି ଅତଡ଼ା ଧସିବା, ଇଏ ଭୂସ୍ଖଳନ ହେବା, ଇଏ ସବୁ ସ୍ଥିତିକୁ ଆହୁରି ବିଗାଡ଼ି ଦେଲା କି ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ନର୍ମାଲ ଯୋଉ ଫ୍ଲଡ୍ ହୁଏ, ସେଥିରେ ବହୁତ ପରିମାଣର ବର୍ଷା ହେବା ଫଳରେ, ମାନେ ନଦୀ ଯେତେବେଳେ ବହେ, ସେ ପାଣିଟା ଏଇଦର ବହି ଚାଲିବ ବା ସେଇଟା ଗ୍ରାଉଣ୍ଡ ୱାଟରରେ ଯିବା କଥା। କିନ୍ତୁ ସଡନ ଯଦି ଆପଣ ବହୁତ ପରିମାଣର ପାଣି ଦେଇ ଦିଅନ୍ତି, ଯୋଉଟାକୁ ସେ ସ୍ରୋତ ରଖିପାରେନି, ତ ସେଇଟା କ୍ରସ୍ କରିଯାଏ ନିଜର ବାଉଣ୍ଡ୍ରିକୁ and it goes beyond that, ଯାହାଫଳରେ ଫ୍ଲାସ୍ ଫ୍ଲଡ୍ ହୁଏ। ଆର ମଲ୍ଟିପୁଲ କାରଣ ଥାଇପାରେ କାହିଁକି ଏଇଟା ହେଉଛି। ଯେହେତୁ ପ୍ରାଥମିକ ସୂଚନା ଯାହା ମିଳୁଛି, ଜେନେରାଲି ଏଇଗୁଡ଼ାକ ବର୍ଷା ହେବା ଫଳରେ ବା ଲେକ୍ ଆଉଟବ୍ରଷ୍ଟ ହେବା ଫଳରେ ହୁଏ। କିନ୍ତୁ ବର୍ଷା ଜନିତ ସେମିତି କୌଣସି ପ୍ରକାର ସିଭିୟର ଜିନିଷ ବର୍ତ୍ତମାନକୁ ନଜରକୁ ଆସିନାହିଁ। ଆମେ ଏକ୍ଜାକ୍ଟ ଜାଣିନାହାନ୍ତି କାରଣ କ'ଣ, କିନ୍ତୁ ଗୋଟେ ସୂଚନା ବର୍ତ୍ତମାନ ମିଳୁଛି ଯେ ତିବ୍ବତ ସାଇଡରେ, ମାନେ ଯୋଉ ଲୋକେସନରେ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ ହେଇଛି, ସେଇଟା କାଠମାଣ୍ଡୁରୁ ପ୍ରାୟ 125 କିଲୋମିଟର ନର୍ଥରେ ହେଇଛି, ଉତ୍ତର ଦିଗରେ ହେଇଛି। ଆଉ ଏଇଟା ନେପାଳ ଆଉ ଚାଇନାର ବର୍ଡର ପାଖପାଖ ଅଞ୍ଚଳରେ ହେଇଛି। ଆଉ ସେ ତିବ୍ବତ ସାଇଡରେ ମାନେ ଆଜି ସକାଳ 8ଟା 30 ମିନିଟ ପାଖାପାଖି ଗୋଟେ ଅର୍ଥକ୍ୱେକ୍ ମଧ୍ୟ ହେଇଛି। ତ ସେ ଯୋଉ ଅର୍ଥକ୍ୱେକ୍ ହେଇଥିଲା, ସେଟା 4.4 ମ୍ୟାଗ୍ନିଟ୍ୟୁଡ ରିକ୍ଟର ସ୍କେଲରେ। ତ ସେ ଭୂମିସ୍ଖଳନ ଯୋଉ ହେଇଛି, ସେଇଟା ବହୁତ ଇଣ୍ଟେନ୍ସ ନୁହଁ, କିନ୍ତୁ ପସିବଲି ଯେହେତୁ ଫ୍ଲାସ୍ ଫ୍ଲଡ୍ ଷ୍ଟାର୍ଟ ହେଇଛି 9ଟା ବେଳେ।
ଏଭଳି ବି କୁହାଯାଉଛି ଡକ୍ଟର ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି ଯେ ଭୂକମ୍ପ ପରେ ଗୋଟେ ଆଇସ୍ର ଆଭାଲାଞ୍ଚ ହୋଇଥିବା ସମ୍ଭାବନା, ତାପରେ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି ଡକ୍ଟର ତ୍ରିପାଠୀ।
ସମ୍ଭାବନା ରହିଛି। ମାନେ ବର୍ତ୍ତମାନ ଯେହେତୁ ଏଗୁଡ଼ାକ ପ୍ରାଥମିକ ସୂଚନା, କିନ୍ତୁ ନିଶ୍ଚିତ ରୂପେ ଯେହେତୁ ଅର୍ଥକ୍ୱେକଟା 8:30କୁ ହେଇଛି ଆଉ ଏ ଯୋଉ ଫ୍ଲାସ୍ ଫ୍ଲଡ୍ ଆମେ ଦେଖୁଛନ୍ତି ପାଖାପାଖି 9ଟା ବେଳେ ହେଇଛି, ତ ଅଧଘଣ୍ଟାର ଯୋଉ ଡିଲେ ଅଛି ସେଇଟା ଗୋଟେ କାରଣ ହେଇପାରେ ଯେ ଆଇସ୍ ଆଭାଲାଞ୍ଚ ଟ୍ରିଗର ହେଇଛି ଅର୍ଥକ୍ୱେକ୍ ଫଳରେ ଆଉ ସେ ଆସି ବ୍ଲକ୍ କରିଛି ଗୋଟେ ପାର୍ଟିକୁଲାର ନଦୀକୁ। ସେ ନଦୀର ପାଣି ଯେତେବେଳେ ଜମିକି ବହୁତ ବଡ଼ ପରିମାଣର ହେଇଯାଇଛି, ସେ ଫ୍ଲାସ୍ ଫ୍ଲଡ୍ ହେଇଛି। ଏଇଟା ପ୍ରାଥମିକ ସୂଚନାରୁ ଜଣାପଡୁଛି।
ଆଉ ଗୋଟେ ବଡ଼ ସମ୍ଭାବନା ଯାହା ଦର୍ଶାଯାଉଛି, ବିଭିନ୍ନ ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି, ଯଦି ବା ଇଏ ସ୍ପଷ୍ଟ ସୂଚନା କିଛି ବି ନାହିଁ ଡକ୍ଟର ତ୍ରିପାଠୀ, ଇଏ କ'ଣ ସବୁ ମାନେ ପସିବିଲିଟିଜ୍ ରହିଛି ତାପରେ ଆମେ ଯେତେବେଳେ ଆଲୋଚନା କରୁଛେ, ହିମାଳୟରେ ବର୍ତ୍ତମାନ ଯେଉଁ ନିର୍ମାଣ କାର୍ଯ୍ୟ ବଢ଼ିଛି ସିଏ କୋଉଠି ନା କୋଉଠି ବିପଦ ବଢ଼ାଉଛି କି ଡକ୍ଟର ତ୍ରିପାଠୀ, ୟାକୁ କୁହାଯାଇପାରେ କି? ଆପଣ ଦେଖନ୍ତୁ, ତିବ୍ବତର ଉଚ୍ଚ ହିମାଳୟ ଅଞ୍ଚଳରେ ଚୀନର ନିର୍ମାଣ, ପାହାଡ଼ କାଟି ବସତି, ସୀମା ଭିତ୍ତିଭୂମି ନିର୍ମାଣ, ଇଏ ସବୁ ଯୋଗୁଁ ପରିବେଶ ସନ୍ତୁଳନ ବିଗୁଡ଼ୁଛି କି, ଯାହାର ପରିଣାମ ଏଇଭଳି ଭାବରେ ସାମ୍ନାକୁ ଆସୁଛି ଆମେ କୁହାଯାଇପାରେ କି ଡକ୍ଟର ତ୍ରିପାଠୀ?
ଗୋଟେ ପ୍ରକାରର କୁହାଯାଇପାରିବ। ଆମେ ଯେତେ ପରିମାଣର ହିମାଳୟରେ ବେଶୀ ପରିମାଣର କନଷ୍ଟ୍ରକ୍ସନ କରିବା, ତାର ଡ୍ୟାମେଜ ଆମେ ହିଁ ଫେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବାକୁ ଗଲେ ନେପାଳ ଓ ଚାଇନା ଭିତରେ ଟ୍ରେଡ୍ ବଢ଼ାଇବା ପାଇଁ ଗୋଟେ ଫ୍ରେଣ୍ଡସିପ୍ ବ୍ରିଜ ଷ୍ଟାର୍ଟ ହେଇଥିଲା। ଏକ୍ଜାକ୍ଟଲି ସେ ଲୋକେସନ ବର୍ତ୍ତମାନ ୱାଶ ଆଉଟ୍ ହେଇଯାଇଛି, ମାନେ ବର୍ତ୍ତମାନ ଫ୍ଲାସ୍ ଫ୍ଲଡରେ ସେଟା ଡ୍ୟାମେଜ ହେଇଯାଇଛି ଯୋଉ ଫ୍ରେଣ୍ଡସିପ୍ ବ୍ରିଜ ଅଛି। ଏକ୍ଜାକ୍ଟ ସେଇଟା ହିଁ କାରଣ କି ନୁହଁ, ସେଇଟା ବର୍ତ୍ତମାନ ଆକଳନ କରିବାଟା ଡିଫିକଲ୍ଟ। କିନ୍ତୁ ବର୍ତ୍ତମାନ ଏଜ୍ ଏ ସିଭିଲାଇଜେସନ ଆମେ ନିଶ୍ଚିତ ରୂପେ ଏଇଟା ସ୍ଥିର କରିବାକୁ ପଡ଼ିବ ଯେ ହିମାଳୟରେ ଯେତେ କମ୍ ପରିମାଣର କନଷ୍ଟ୍ରକ୍ସନ ହେବ ସେତେ ଭଲ ରହିବ। କାହିଁକି ମାନେ ଯଦି ଆମେ ଯେହେତୁ ହିମାଳୟ ବର୍ତ୍ତମାନ ମଧ୍ୟ ମାଉଣ୍ଟେନ ବିଲ୍ଡିଂ ପ୍ରୋସେସର ଅଛି, ପାହାଡ଼ ପୁରା ତିଆରି ହେଇନି, ପାହାଡ଼ ତିଆରି ଚାଲିଛି, ମାନେ ଯେମିତି ଏଭରେଷ୍ଟକୁ ଆମେ ଦେଖୁଛନ୍ତି ବଢ଼ି ବଢ଼ି ଚାଲିଛି। ଏ ସମୟରେ ସେଗୁଡ଼ାକ ଟେକ୍ଟୋନିକାଲି ଆକ୍ଟିଭ ରିଜନରେ ଆସୁଛନ୍ତି ଆଉ ସେଇଠି ଆମେ କନଷ୍ଟ୍ରକ୍ସନ କରି ଯୋଉ ନ୍ୟାଚୁରାଲ ପ୍ରୋସେସ ଅଛି ତାକୁ ଇଫେକ୍ଟ କରୁଛନ୍ତି। ଯେ ଗୋଟେ କାରଣ ହେଇପାରେ ସେଇଟା, ଫ୍ଲାସ୍ ଫ୍ଲଡକୁ ଆମେ ଟ୍ରିଗର କରୁଛନ୍ତି, ସେଡିମେଣ୍ଟକୁ ଡ୍ୟାମେଜ କରୁଛନ୍ତି, ଆଇସ୍ ଆଭାଲାଞ୍ଚ କରୁଛନ୍ତି ବା ଲେକ୍ ଆଉଟବର୍ଷ୍ଟ ହବା, ଏସବୁ ଗୋଟେ କାରଣ ହେଇପାରେ ଯେ ଆମେ ନ୍ୟାଚୁରାଲ ପ୍ରୋସେସକୁ ଡିଷ୍ଟର୍ବ ନ କରି କୌଣସି ପ୍ରକାରର କନଷ୍ଟ୍ରକ୍ସନ କରି ସେଗୁଡ଼ାକୁ ଅଧିକ କରିବା ଉଚିତ ନୁହଁ। କିନ୍ତୁ ସିଧାସଳଖ ରୂପେ ବର୍ତ୍ତମାନ କୁହାଯାଇପାରିବନି ଯେ ଏ ବ୍ରିଜ ବନିବା ଫଳରେ ହିଁ ତିବ୍ବତରେ ଅର୍ଥକ୍ୱେକ୍ ଆସିଲା ବା ଅର୍ଥକ୍ୱେକ୍ ହିଁ ଫ୍ଲାସ୍ ଫ୍ଲଡ୍ କଲା। ବର୍ତ୍ତମାନ ସେଇଟା ଉପରେ ରିସର୍ଚ୍ଚ କରିବାର ଟିକେ ଆବଶ୍ୟକତା ରହିଛି। ଆମେ ଅଳ୍ପ କିଛି ଦିନରେ ଜାଣିବା ବୋଧହୁଏ।
ବିଲକୁଲ, ଇଏ ତ ଯାଞ୍ଚ ଚାଲିଛି, ରିସର୍ଚ୍ଚ କରିବାର ଆବଶ୍ୟକତା ମଧ୍ୟ ରହିଛି ଡକ୍ଟର ତ୍ରିପାଠୀ ଆପଣ କହୁଛନ୍ତି। ଆପଣ ଦେଖନ୍ତୁ, ନେପାଳରେ ବର୍ତ୍ତମାନ ଯେଉଁ ଜାଗାରେ ଏଇଭଳି ଭାବରେ ତାଣ୍ଡବ ଘଟିଛି, 2025 ପରେ ପୁଣି ସମାନ ଅଞ୍ଚଳରେ ଏଇଭଳି ଭାବରେ ଭୟଙ୍କର ବନ୍ୟା ଆସିଛି, ଇଏ କ'ଣ ସଂକେତ ଦେଉଛି ଡକ୍ଟର ତ୍ରିପାଠୀ? ନେପାଳ କାହିଁକି? ଆପଣ ଦେଖନ୍ତୁ, ଯେତେବେଳେ 2025ରେ ସେଇ ସମାନ ଜାଗାରେ ଏଇଭଳି ଭାବରେ ବନ୍ୟା ଆସିଥିଲା, ସେତେବେଳେ କୁହାଯାଇଥିଲା ଯେ ହିମବାହ ହ୍ରଦରୁ ହଠାତ୍ ପାଣି ନିଷ୍କାସନ ହୋଇଥିଲା, ସେଥିଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। ଏବେ ପୁଣି ଥରେ ସମାନ ଜାଗାରେ ସେଇଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଏବଂ ଏଇଭଳି ଭାବରେ ତାଣ୍ଡବ, ଇଏ କିଛି ସଂକେତ ଦେଉଛି କି ଡକ୍ଟର ତ୍ରିପାଠୀ?
ଦେଖନ୍ତୁ ଏଲିନା, ଆପଣ ଗୋଟେ ଭଲ ଜିନିଷ କହିଲେ। 2025ରେ ଏକ୍ଜାକ୍ଟଲି ସେଇ ଫ୍ରେଣ୍ଡସିପ୍ ବ୍ରିଜ ପାଖରେ ହିଁ ଗୋଟେ ଲେକ୍ ଆଉଟବର୍ଷ୍ଟ ହେଇଥିଲା, ଯାହାଫଳରେ ଗୋଟେ ଫ୍ଲାସ୍ ଫ୍ଲଡ୍ ହେଇଥିଲା। ଆଜି ବି ବର୍ତ୍ତମାନ ଆମେ ଦେଖୁଛନ୍ତି ଗୋଟେ ଫ୍ଲାସ୍ ଫ୍ଲଡ୍ ଆସିଛି। ବର୍ତ୍ତମାନ ସିଚୁଏସନରେ ଯେହେତୁ କାହିଁକି ନେପାଳ ଯେହେତୁ କି ବହୁତ ଉଚ୍ଚ ପାହାଡ଼ ଉପରେ ଅଛି, ତାର ଯୋଉ ବି ନଦୀ ଆସିବ ତାର ଷ୍ଟ୍ରିମ୍ ପାୱାର ବହୁତ ରହିବ। ତ ଛୋଟରୁ ଛୋଟ ଚେଞ୍ଜ ଯଦି ହୁଏ ସେଇଟା ବହୁତ ବଡ଼ ଡ୍ୟାମେଜ କରିପାରିବ। ସୋ ନେପାଳ ପ୍ରାଇମ୍ ହିମାଳୟର ଅପର ମୋଷ୍ଟ ରିଜନରେ ଆସୁଛି, ତ ସେଥିପାଇଁ ଏହାର ଡ୍ୟାମେଜ ହବା ନ୍ୟାଚୁରାଲି ବି ପସିବଲ। ବଟ୍ ସେ ନ୍ୟାଚୁରାଲ ପ୍ରୋସେସ ଦ୍ୱାରା ଫ୍ଲାସ୍ ଫ୍ଲଡ୍ ହେଲେ ସେଇଟାକୁ ଆମେ କେମିତି ରୂପେ ବନ୍ଦ କରିବା, ସେଇ ରୂପେ ଆମେ ଚେଷ୍ଟା କରିବା କେତେ। କିନ୍ତୁ ଆମେ କୌଣସି ପ୍ରକାର କନଷ୍ଟ୍ରକ୍ସନ କରିକି ସେ ନ୍ୟାଚୁରାଲ ଫ୍ୟାକ୍ଟରକୁ ଆହୁରି ଏନହାନ୍ସ କରିବାର ଆବଶ୍ୟକତା ନାହିଁ। ତ as a human civilization I think ଆମେ ଟିକେ କେୟାରଫୁଲ ହେବା ଦରକାର ଆଉ ମାଉଣ୍ଟେନସ୍ ରିଜନରେ କିଛି କରିବା ପୂର୍ବରୁ ତାର ସବୁ ପ୍ରକାର ଆସ୍ପେକ୍ଟକୁ ରିସର୍ଚ୍ଚ କରି ପୁରା ପ୍ରପର ଡକୁମେଣ୍ଟେସନ କରି ହିଁ କରିବା ଆବଶ୍ୟକ।
ବିଲକୁଲ ଡକ୍ଟର ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ସମାନ ଜାଗାରେ ବାରମ୍ବାର ଏଭଳି ଭାବରେ ସ୍ଥିତି ଉପୁଜୁଛି, ଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ଏବଂ ୟାକୁ କିଭଳି ଭାବରେ ରୋକାଯାଇପାରିବ ଏ ଦିଗରେ ବର୍ତ୍ତମାନ ଚିନ୍ତା କରିବାର ସମୟ ରହି ଆସିଛି। ଇଏ ନ୍ୟାଚୁରାଲ କାରଣ ମଧ୍ୟ ହୋଇଥାଇପାରେ ବା ପ୍ରାକୃତିକ କାରଣ, କିନ୍ତୁ ଯଦି ୟା ପଛରେ କିଛି ମାନବୀୟ କାରଣ ରହିଛି, ତାକୁ ଆମେ କିଭଳି ଭାବେ କଣ୍ଟ୍ରୋଲ କରିବା ସେ ଦିଗରେ ଆମକୁ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।